ପୁରୀରେ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ପ୍ରେସ୍ ପରିଷଦ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ରଥଯାତ୍ରାରେ ସାମ୍ବାଦିକଙ୍କୁ ହୋଇଥିବା ଆକ୍ରମଣ ପ୍ରତିବାଦରେ ଗୁରୁବାର ପ୍ରେସ୍ ପରିଷଦ ପକ୍ଷରୁ ଏହାକୁ ଘୋର ନିନ୍ଦା କରିବା ସହିତ ଏଥିରେ ସମ୍ପୃକ୍ତି ଥିବା ଦଇତାପତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ପ୍ରେସ୍ ପରିଷଦ ସଭାପତି ନିରାକାର ଦଳେଇ, ସମ୍ପାଦକ ହରେକୃଷ୍ଣ ପାତ୍ର, ରତିକାନ୍ତ ସାହୁ, ଗଣେଶ୍ୱର ମହାନ୍ତି, ରଞ୍ଜିତ ରଣା, ପଦ୍ମନାଭ ସାହୁ, ଗଦାଧର ମିଶ୍ର, ମୁନା ସିଂ, ସୋମନାଥ ମିଶ୍ର, କିରଣ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ପାତ୍ର, ପ୍ରେସ୍ ପରିଷଦ ସମ୍ପାଦକ।
ଆଜି କୋଉଥିପାଇଁ ଆସିଛନ୍ତି ଦାବିପତ୍ର?
ଆମେ ପ୍ରେସ୍ ପରିଷଦ ପକ୍ଷରୁ ଆଜି ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଗତ ରଥଯାତ୍ରାରେ ପୁରୀଠାରେ ଭକ୍ତମାନଙ୍କ ଠାରୁ ଯେଉଁ ପଇସା ନେଉଥିବାର ଖବର ସଂଗ୍ରହ ପାଇଁ ଆମର।